ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା କେବଳ ଏକ ଭୌଗୋଳିକ ଅଞ୍ଚଳ ନୁହେଁ, ଏହି ଜିଲ୍ଲା ହେଉଛି ପ୍ରକୃତିର ଏକ ଅପରୂପ ସ୍ୱର୍ଗ। ଚିରସ୍ରୋତା ଝରଣା, ସବୁଜ ବନାନୀ ଏବଂ ଶାନ୍ତ ପରିବେଶ ପାଇଁ ଏହି ଜିଲ୍ଲା ପର୍ଯ୍ୟଟକମାନଙ୍କ ପାଇଁ ପ୍ରଥମ ପସନ୍ଦ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କନ୍ଧମାଳ ଜିଲ୍ଲାର 20ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଏବଂ ତା ସହ କେଉଁ ପର୍ଯ୍ୟଟନ ସ୍ଥଳୀ ଫୁଲବାଣୀ ସହରରୁ କେତେ ଦୂରରେ ରହିଛି ତାହା ବି ଜାଣିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। 1 ନମ୍ବରରେ ଅଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି କେବଳ ଏକ ସ୍ଥାନ ନୁହେଁ, ଏହା ହେଉଛି ଅନେକ ଗୁଡ଼ିଏ ସୁନ୍ଦର ସ୍ଥାନର ସମାରୋହ। ସେଥିମଧ୍ୟରୁ ପ୍ରମୁଖ ପର୍ଯ୍ୟଟନ ସ୍ଥାନଗୁଡ଼ିକ ହେଉଛି ହିଲଭ୍ୟୁ ପାର୍କ, ନେଚର ପାର୍କ, କଫି ଗାର୍ଡେନ ଏବଂ ପାଇନ୍ ଫରେଷ୍ଟ। ହିଲଭ୍ୟୁ ପାର୍କରେ ଥିବା ୱାଚ୍ ଟାୱାର ଉପରୁ ଦାରିଙ୍ଗବାଡ଼ି ସହର ଏବଂ ଚାରିପାଖରେ ଥିବା ସବୁଜ ପାହାଡ଼କୁ ଦେଖିପାରିବେ। ନେଚର ପାର୍କରେ ରହିଛି ବଟରଫ୍ଲାଏ ପାର୍କ। ଏଠାରେ ବିଭିନ୍ନ ପ୍ରକାର ପ୍ରଜାପତି ଏବଂ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିପାରିବେ ଏବଂ ପିଲାଙ୍କ ପାଇଁ ଏଠାରେ 3D cinema hall ମଧ୍ୟ ରହିଛି ଏବଂ କଫି ବଗିଚାରେ କଫି ଗଛ ସହ ଲମ୍ବା ଲମ୍ବା ପାଇନ୍ ଗଛ ମଧ୍ୟ ଦେଖିପାରିବେ। ତେବେ ଏହି ସବୁ ଜାଗା ଦାରିଙ୍ଗବାଡ଼ିରୁ ମାତ୍ର 2ରୁ 3 କିଲୋମିଟର ମଧ୍ୟରେ ରହିଛି ଏବଂ ଦାରିଙ୍ଗବାଡ଼ି ଫୁଲବାଣୀ ସହରଠାରୁ ପାଖାପାଖି 105 କିଲୋମିଟର ଦୂରରେ ରହିଛି। 2 ନମ୍ବର ଅଛି ମିଡୁବାନ୍ଦା ୱାଟରଫଲ୍। ଦାରିଙ୍ଗବାଡ଼ିର ଏହା ହେଉଛି ମୁଖ୍ୟ ଜଳପ୍ରପାତ। ବର୍ଷା ଏବଂ ଶୀତଦିନେ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ। ଏଠାକୁ ଯିବା ପାଇଁ ମୁଖ୍ୟ ରାସ୍ତାରୁ ଜଳପ୍ରପାତ ପର୍ଯ୍ୟନ୍ତ ସୁନ୍ଦର କଂକ୍ରିଟ ପାହାଚ ତିଆରି କରାଯାଇଛି। ଦାରିଙ୍ଗବାଡ଼ିରୁ ଏହି ୱାଟରଫଲର ଦୂରତା ପାଖାପାଖି 15 କିଲୋମିଟର ଏବଂ ଫୁଲବାଣୀରୁ 118 କିଲୋମିଟର। 3 ନମ୍ବର ଅଛି ପୁତୁଡ଼ି ୱାଟରଫଲ୍। ଏହା ହେଉଛି ସାଲୁଙ୍କି ନଦୀର ଏକ ପ୍ରମୁଖ ଜଳପ୍ରପାତ। ପ୍ରାୟ 60 ଫୁଟ ଉଚ୍ଚରୁ ପାଣି ପଡ଼ିବା ଦୃଶ୍ୟ ଖୁବ୍ ମନୋରମ ହୋଇଥାଏ। ପର୍ଯ୍ୟଟକମାନେ ମୁଖ୍ୟତଃ ଏଠାକୁ ପିକନିକ୍ ପାଇଁ ଯାଇଥାନ୍ତି। ଏହି ଜଳପ୍ରପାତଟି ଫୁଲବାଣୀ ସହରଠାରୁ ପ୍ରାୟ 16 କିଲୋମିଟର ଦୂରରେ ରହିଛି। 4 ନମ୍ବର ଅଛି ଉର୍ମାଗଡ଼ ୱାଟରଫଲ୍। ଏହି ଜଳପ୍ରପାତଟି ଫୁଲବାଣୀରୁ 25 କିଲୋମିଟର ଦୂରରେ ରହିଛି। ଏଠାକୁ ଯାଇ ଆପଣମାନେ ପିକନିକ୍ କିମ୍ବା ଗୋଷ୍ଠୀ ଭୋଜି କରିପାରିବେ। 5 ନମ୍ବର ଅଛି ପକଡ଼ାଝର ୱାଟରଫଲ୍। ଏହି ୱାଟରଫଲ୍ଟି ଫୁଲବାଣୀରୁ ପ୍ରାୟ 21 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଶାନ୍ତ ଜଳପ୍ରପାତ, ଯାହା ଜଙ୍ଗଲ ମଧ୍ୟରେ ଲୁଚି ରହିଛି। ସବୁଜ ଘଞ୍ଚ ଜଙ୍ଗଲ ଏବଂ ପଥର ପାହାଡ଼ ଉପରୁ ପ୍ରାୟ 30 ଫୁଟ ଉଚ୍ଚରୁ ଜଳଧାରା ତଳକୁ ଖସିଥାଏ। ପରିବାର ଏବଂ ବନ୍ଧୁମାନଙ୍କ ସହ ପିକନିକ୍ କରିବା ପାଇଁ ଏହା କନ୍ଧମାଳର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। 6 ନମ୍ବର ଅଛି କାଟ୍ରାମାଲା ୱାଟରଫଲ୍। ଏହା ଫୁଲବାଣୀ ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତଟି କେବଳ ତାର ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ତାର ଏକ ନିଆରା ବିଶେଷତ୍ୱ ମଧ୍ୟ ରହିଛି। ଏଠାକାର ଶୀତଳ ଜଳରେ ଆପଣମାନେ ବିଭିନ୍ନ ରଙ୍ଗ ବେରଙ୍ଗର ମାଛ ଦେଖିବାକୁ ପାଇବେ। 7 ନମ୍ବର ଅଛି ପିଲା ସାଲୁଙ୍କି ଡ୍ୟାମ୍। ଏହା ଫୁଲବାଣୀ ସହରର ଅତି ନିକଟରେ ଥିବା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏହି ଡ୍ୟାମ୍ ଚାରିପଟେ ଉଚ୍ଚ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଘେରି ରହିଛି। ଏଠାରେ ଆପଣମାନେ ପ୍ରକୃତିର ମଜା ନେବା ସହ ପିକନିକ୍ ମଧ୍ୟ କରିପାରିବେ। 8 ନମ୍ବରରେ ଅଛି ମା ବରାଳ ଦେବୀ ମନ୍ଦିର। ମା ବରାଳ ଦେବୀଙ୍କ ମନ୍ଦିର କନ୍ଧମାଳର ଏକ ମୁଖ୍ୟ ଶକ୍ତିପୀଠ ଏବଂ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀ। ଏହା ଫୁଲବାଣୀରୁ 15 କିଲୋମିଟର ଦୂରରେ ବଲସକୁମ୍ପା ଗ୍ରାମରେ ଅବସ୍ଥିତ ଏବଂ ମା ବରାଳ ଦେବୀ ହେଉଛନ୍ତି କନ୍ଧମାଳର ଅଧିଷ୍ଠାତ୍ରୀ ଦେବୀ। 9 ନମ୍ବରରେ ଅଛି ଚକାପାଦର ବିରୂପାକ୍ଷ ମନ୍ଦିର। ଏହି ମନ୍ଦିର କନ୍ଧମାଳ ଜିଲ୍ଲାର ଏକ ଅତି ରହସ୍ୟମୟ ଏବଂ ପ୍ରାଚୀନ ଶୈବପୀଠ। ଏଠାରେ ପୂଜା ପାଉଥିବା ଶିବଲିଙ୍ଗ ଏବଂ ମନ୍ଦିର ବେଢ଼ାରେ ଥିବା ସମସ୍ତ ଗଛ ଦକ୍ଷିଣ ଦିଗକୁ ନଇଁ ରହିଛନ୍ତି। ଏହା ଏକ ପ୍ରାକୃତିକ ଚମତ୍କାର ଭାବେ ଜଣାଯାଏ। ଏଠାରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ମହାଶିବରାତ୍ରି ଧୁମଧାମରେ ପାଳନ କରାଯାଏ। ଏହି ସମୟରେ ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି। ଏହା ଫୁଲବାଣୀରୁ 55 କିଲୋମିଟର ଦୂରରେ ରହିଛି। 10 ନମ୍ବରରେ ଅଛି ମୁକୁଳୁଙ୍ଗିଆ ହିଲ୍। ଏହା ଏକ ଉଦୀୟମାନ ପର୍ଯ୍ୟଟନ ସ୍ଥଳୀ, ଯାହା ବିଶେଷ କରି ଟ୍ରେକିଂ ଏବଂ ଆଡଭେଞ୍ଚର ପ୍ରେମୀଙ୍କ ପାଇଁ ଏକ ସ୍ୱର୍ଗ। ଏହା କନ୍ଧମାଳର ଅନ୍ୟତମ ଉଚ୍ଚ ପାହାଡ଼। ପାହାଡ଼ ଉପରୁ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତର ଦୃଶ୍ୟ ଅତି ଚମତ୍କାର ଦେଖାଯାଏ। ଏହା ଫୁଲବାଣୀ ସହରରୁ ପ୍ରାୟ 64 କିଲୋମିଟର ଦୂରରେ ଜି ଉଦୟଗିରିରେ ଅବସ୍ଥିତ। 11 ନମ୍ବରରେ ଅଛି ମଣ୍ଡାସରୁ ପାହାଡ଼। ଏହାକୁ ଓଡ଼ିଶାର ସାଇଲେଣ୍ଟ ଭ୍ୟାଲି କୁହାଯାଏ। ଦୁଇ ପାହାଡ଼ ମଧ୍ୟରେ ଥିବା ଏହି ଗଭୀର ଉପତ୍ୟକାର ଦୃଶ୍ୟ ଅବିଶ୍ୱସନୀୟ। ଏଠାରେ ଏକ ଇକୋ ଟୁରିଜମ କ୍ୟାମ୍ପ ମଧ୍ୟ ରହିଛି। ଏହି ସ୍ଥାନଟି ଫୁଲବାଣୀରୁ 78 କିଲୋମିଟର ଦୂରରେ ରାଇକିଆ ନିକଟରେ ରହିଛି। 12 ନମ୍ବରରେ ଅଛି ଲଭର୍ସ ପଏଣ୍ଟ। ଏହା ହେଉଛି ଏକ ଅତି ସୁନ୍ଦର ପ୍ରାକୃତିକ ସ୍ଥାନ, ଯାହା ନିଜର ଶାନ୍ତି ପରିବେଶ ଏବଂ ଝରଣାର କୁଳୁକୁଳୁ ଶବ୍ଦ ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ।
ଏହା ଏକ ପ୍ରସିଦ୍ଧ ପିକନିକ୍ ସ୍ପଟ ମଧ୍ୟ। ଏହି ସ୍ଥାନଟି ଫୁଲବାଣୀରୁ 86 କିଲୋମିଟର ଏବଂ ଦାରିଙ୍ଗବାଡ଼ିରୁ 20 କିଲୋମିଟର ଦୂରରେ କିରିକୁଟି ଗ୍ରାମ ନିକଟରେ ଅବସ୍ଥିତ। 13 ନମ୍ବର ଅଛି ଏମୁ ପକ୍ଷୀ ଫାର୍ମ। ଅଷ୍ଟ୍ରେଲିଆର ଏମୁ ପକ୍ଷୀକୁ ଏଠାରେ ପାଳନ କରାଯାଏ। ଏହି ବିଶାଳକାୟ ପକ୍ଷୀକୁ ଏତେ ପାଖରେ ଦେଖିବା ଏକ ନିଆରା ଅନୁଭୂତି। ଏହା ଫୁଲବାଣୀରୁ 85 କିଲୋମିଟର ଏବଂ ଦାରିଙ୍ଗବାଡ଼ିରୁ 19 କିଲୋମିଟର ଦୂରରେ କିରିକୁଟି ଗ୍ରାମ ନିକଟରେ ରହିଛି। 14 ନମ୍ବର ଅଛି ଜାଲେଶପାଟା ଜଳେଶ୍ୱର ଶିବ ମନ୍ଦିର। ଏହା ହେଉଛି ଏକ ପ୍ରାଚୀନ ଏବଂ ପବିତ୍ର ଶୈବପୀଠ। ଏହି ସ୍ଥାନଟି ପ୍ରକୃତି ଏବଂ ଆଧ୍ୟାତ୍ମିକତାର ଏକ ସଙ୍ଗମ ସ୍ଥଳୀ। ଏଠାରେ ପ୍ରଭୁ ଶିବ ଜଳେଶ୍ୱର ଭାବେ ପୂଜା ପାଉଛନ୍ତି। ମନ୍ଦିର ପାର୍ଶ୍ୱରେ ପ୍ରବାହିତ ନଦୀ ଏବଂ ଚାରିପଟେ ଥିବା ଘଞ୍ଚ ଜଙ୍ଗଲ ଏହି ସ୍ଥାନକୁ ଅତି ଶାନ୍ତ ଏବଂ ମନୋରମ କରିଥାଏ। ଏହା ଫୁଲବାଣୀରୁ 110 କିଲୋମିଟର ଏବଂ ବାଲିଗୁଡ଼ାରୁ 35 କିଲୋମିଟର ଦୂରରେ ତୁମୁଡ଼ିବନ୍ଧ ନିକଟରେ ଅବସ୍ଥିତ। 15 ନମ୍ବର ଅଛି ଲୁଦୁ ୱାଟରଫଲ୍। ଏହି ଜଳପ୍ରପାତଟି ଫୁଲବାଣୀରୁ ପାଖାପାଖି 150 କିଲୋମିଟର ଏବଂ ବାଲିଗୁଡ଼ାରୁ 82 କିଲୋମିଟର ଦୂରରେ ସୁବର୍ଣ୍ଣଗିରି ପାଖରେ ରହିଛି। ଏହା କଠଗଡ଼ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ ଏକ ସୁନ୍ଦର ଏବଂ ରୋମାଞ୍ଚକର ପର୍ଯ୍ୟଟନ ସ୍ଥଳୀ। ଏଠାକୁ ଯାଇ ଆପଣମାନେ ପିକନିକ୍ କିମ୍ବା ଗୋଷ୍ଠୀ ଭୋଜି କରିପାରିବେ। ଏହା ଥିଲା କନ୍ଧମାଳ ଜିଲ୍ଲାର 15ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।